ଉତ୍ସବ ମୁଖର ସାରା ଚଣ୍ଡେଶ୍ୱର। ବାଜୁଛି ବାଜା ରୋଷଣୀ। ବେଦୀରେ ଚାଲିଛି ହୋମଯଜ୍ଞ ସାଙ୍ଗକୁ ଆଚାର୍ଯ୍ୟ ପଢ଼ୁଛନ୍ତି ବେଦମନ୍ତ୍ର ପାଠ। ସେପଟେ ଜମୁଛି ଭୋଜିଭାତର ଆସର। କିଏ ପିଲାଙ୍କ ପାଦରେ ଲଗାଇ ଦେଉଛି ଅଳତା ତ ଅନ୍ୟପଟେ ଶତାଧିକ ବାଳକଙ୍କର ଚାଲିଛି ମୁଣ୍ଡନ ତ କାହାର କାନ ବି ଫୋଡ଼ା ଚାଲିଛି। ଲାଗୁଛି ଯେମିତି ଏଠାରେ କେଉଁ ଠାକୁରଙ୍କ ନିକଟରେ ମାନସିକ ଚୁଟି ପଡ଼ୁଛି। ହେଲେ ନା ଦର୍ଶକ ବନ୍ଧୁ, ଏଠାରେ ଚାଲିଛି 108 ଜଣ ଶୈବ ସେବକଙ୍କ ପିଲାଙ୍କୁ ସମୂହ ବ୍ରତ ଉପନୟନ କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କେଶରୀ କ୍ଷେତ୍ର ଚଣ୍ଡେଶ୍ୱରସ୍ଥିତ ଐତିହାସିକ ରାଜପ୍ରତିଷ୍ଠିତ ଚଣ୍ଡୀହରଦେବ ଶୈବପୀଠରେ ଓଡ଼ିଶା ଉତ୍କଳ ଶୈବଶକ୍ତି ମନ୍ଦିର ପୂଜକ ସଂଘ ପକ୍ଷରୁ 3 ଦିନ ବ୍ୟାପୀ ବ୍ରତବନ୍ଧ ମହାମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, ଢେଙ୍କାନାଳ ସମେତ ସାରା ଓଡ଼ିଶାର ଶହ ଶହ ସଂଖ୍ୟକ ଶୈବ ସେବକ ପରିବାର ଉପସ୍ଥିତ ରହିଥିଲେ। ଏହି ମହତ୍ କାର୍ଯ୍ୟ ଯୋଗୁଁ ପ୍ରାୟତଃ ଅସହାୟ ଓ ଗରିବ ଶ୍ରେଣୀର ଶୈବ ପୂଜକଙ୍କ ପାଇଁ ଖୁସି ଆଣିଦେଇଛି ବୋଲି ବ୍ରତରେ ଯୋଗ ଦେଇଥିବା ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି।
ବିଭିନ୍ନ ଜାତିର କୁମାରମାନଙ୍କୁ ଆଣି ବ୍ରତୋପନ କଲେ ସେମାନେ ଦୀକ୍ଷା ଶିକ୍ଷା ଲାଭ କରି ଭଗବାନ ଈଶ୍ୱରଙ୍କ ପାଖରେ, ସଦାଶିବ ଶଙ୍କରଙ୍କ ପାଖରେ କୃପାଭିକ୍ଷା ଲାଭ କରିବେ। ସଂସାର ମଙ୍ଗଳ କାମନା ପାଇଁ ଶୈବଶକ୍ତିର ଆରାଧନା କରିବେ। ଶିବଙ୍କର କୃପାଭିକ୍ଷା କଲେ ସଂସାର ମଙ୍ଗଳ କାମନା କରିପାରିବେ। ତେଣୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତ୍ୱಂ ବ୍ରହ୍ମା ସୃଷ୍ଟିକର୍ତ୍ତା ଚ ତ୍ୱಂ ବିଷ୍ଣୁ ପରିପାଳକଂ ତ୍ୱଂ ଶିବ ସର୍ବଦନନ୍ତ ସର୍ବସଂହାର କାରକ।
ଆଜି ଏଇଠି ଗୋଟେ ବ୍ରତ ବଡ଼ୁ ଘର ଟାଇପ୍ର ହେଉଛି, ଆଉ ଯଜ୍ଞ ହେଉଛି ଆଉ ବ୍ରତ ଘର ହେଉଛି। ଆଉ
ତମେ ଆସିଛ କାହା ସାଙ୍ଗରେ ଆସିଛ?
ବଡ଼ ବାବା, ବଡ଼ ମା।
କ'ଣ କେମିତି ଲାଗୁଛି?
ଭଲ ଲାଗୁଛି। ଆଉ
କ'ଣ ହେଲା ଆଜି? କ'ଣ ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଇଛି?
ଏବେ ଗୋଟେ କର୍ମ ସରିଛି ଆଉ ଆମେ ନଣ୍ଡା ଆଉ କାନ ଫୋଡ଼ିଛୁ।
ଛୁଆମାନଙ୍କର ଏଇ ସଂସ୍କାର ପାଇଁ ବ୍ରତଘର ଇଏ ହେଉଛି, ଅନୁଷ୍ଠାନ ଏଠି ହେଉଛି ଚଣ୍ଡେଶ୍ୱର ମହାଦେବଙ୍କ ପାଖରେ। ଆମେ ଶୈବ ପୂଜକ ସବୁ ଆସିଛୁ ଏଠିକି। ଆଉ
ଆସିଛନ୍ତି ଆପଣ, ପହଞ୍ଚିଛନ୍ତି, କେବେ ପହଞ୍ଚିଲେ, କେମିତି କ'ଣ ବ୍ୟବସ୍ଥା ହେଇଛି, କ'ଣ କହିବେ ବ୍ୟବସ୍ଥା?
ହଁ, ଗାଡ଼ି ସାହାଯ୍ୟରେ ଆମେ ଆସିଛୁ ଏଠିକି, ସବୁ ସୁବିଧା ଅଛି।
ଗାଁ ଦାଣ୍ଡରେ ଖୋଳ, ଗିନି, କରତାଳ ନାମ ସଂକୀର୍ତ୍ତନରେ ପାଛୋଟି ନେଉଛନ୍ତି ଦ୍ୱାରିକା ପୀଠର ଶଙ୍କରାଚାର୍ଯ୍ୟ ପୂଜନୀୟ ସ୍ୱରୂପା ସରସ୍ୱତୀ ମହାରାଜା, ପ୍ରତିନିଧି ସନାତନ ଧର୍ମର ରାଷ୍ଟ୍ରୀୟ ପ୍ରମୁଖ ପ୍ରଜ୍ଞାନନ୍ଦ ମହାରାଜ ଓ 1008 ବ୍ରହ୍ମଚାରୀ ରାମାନନ୍ଦ ମହାରାଜଙ୍କୁ। ମହିଳାମାନେ ହାତରେ ଫୁଲଚନ୍ଦନ ଧରି ସାଧୁଙ୍କୁ ସ୍ୱାଗତ କରୁଛନ୍ତି। ଆୟୋଜିତ ସମୂହ ବ୍ରତୋପନୟନ ସହ ଧର୍ମ ସୁରକ୍ଷା ପାଇଁ ଆୟୋଜିତ ସଭାରେ ଯୋଗ ଦେଇଥିଲେ ଏମାନେ।
आज का उत्कल शिव पूजक संघ के द्वारा समायोजित इस कार्यक्रम में जहां 108 बच्चों का संस्कार का कार्य हुआ, इन संस्कारों का बड़ा महत्व है और आज इन संस्कारों की आवश्यकता भी है। जब विश्व की पाश्चात्य की अर्धनग्न संस्कृति हमारे देशवासियों को दुष्प्रभावित कर रही है, भारत की, विश्व की जो पाश्चात्य अर्धनग्न विक्षिप्त जो संस्कृति है, इसकी अंधी दौड़ में बच्चे संस्कारों से हीन हो रहे हैं।
ଆମର ଅନୁଷ୍ଠାନ ଆଜି ବ୍ରତବନ୍ଧ ମହୋତ୍ସବ ଆଜି ଅନୁଷ୍ଠିତ କରୁଛି। ତେଣୁ ଆଜିର ଅନୁଷ୍ଠାନରେ ଆମର ଏକ ସଂଯୋଗ ସୃଷ୍ଟି ହେଇଛି। ଜ୍ୟୋତିର୍ମଠ ବଦ୍ରିକା ଆଶ୍ରମର ସ୍ୱରୂପାନନ୍ଦ ମହାରାଜଙ୍କ ମୁଖ୍ୟ ପ୍ରଧାନ ପ୍ରତିନିଧି ପ୍ରଜ୍ଞାନନ୍ଦ ମହାରାଜ ଉପସ୍ଥିତ ଆସୁଛନ୍ତି।
ଶ୍ରୀ ଶ୍ରୀ ଚଣ୍ଡୀହର ଦେବ କେଶର କ୍ଷେତ୍ରରେ ବ୍ରତବନ୍ଧ ମହାମହୋତ୍ସବ ସମାରୋହ କରାଯାଇଛି ଏବଂ ଉପନୟନ ସଂସ୍କାର ଏବଂ ପ୍ରଜ୍ଞାନନ୍ଦ ମହାରାଜ ଉପସ୍ଥିତ ରହିବେ ଏବଂ ସନାତନ ଧର୍ମର ଶିକ୍ଷା, ସଂସ୍କାର ଏବଂ ସେ କିପରି ବିକାଶ ହେବ ଏହା ମଧ୍ୟ ଆଲୋଚନା କରାଗଲା ଏବଂ ଆଉ କିଛି ସମୟ ପରେ ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି ଉପସ୍ଥିତ ରହି ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ।
ଏଭଳି ମହାନ ଉଦ୍ଦେଶ୍ୟରେ ଆୟୋଜିତ ଉତ୍ସବ ପାଇଁ ଉପସ୍ଥିତ ଶ୍ରଦ୍ଧାଳୁ ବେଶ୍ ଆନନ୍ଦିତ। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରିବାକୁ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ଏହା ସହିତ ଯଦି ଆଗକୁ ସରକାର ଶୈବ ସେବକ କାର୍ଯ୍ୟକ୍ରମକୁ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଆହୁରି ଗରିବ ଅସହାୟ ପରିବାର ପିଲାମାନେ ନିଃଶୁଳ୍କରେ ଏଭଳି ସୁବିଧା ସୁଯୋଗ ପାଇପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।